ପାରାଦୀପରେ ଧରାପଡ଼ିଥିବା ମାଛ ଦୀଘା ମାର୍କେଟରେ 1,60,000 ଟଙ୍କାରେ ବିକ୍ରି ହୋଇଛି। ପାରାଦୀପରୁ ଧରାପଡ଼ିବା ପରେ ଟ୍ରଲରରେ ଏହି ମାଛଟିକୁ ନିଲାମ ପାଇଁ ଦୀଘା ଇଷ୍ଟରୀ ମାଛ ମାର୍କେଟକୁ ଅଣାଯାଇଥିଲା। କୋଲକାତାର ଏକ କମ୍ପାନୀ ଏହି ମାଛଟିକୁ କିଣିଥିବାର ଜଣାପଡ଼ିଛି। ଏହି ମାଛଗୁଡ଼ିକ ସାଧାରଣତଃ ଗଭୀର ସମୁଦ୍ରରେ ମିଳିଥାଏ। ଏହି ମାଛକୁ ବହୁ ମୂଲ୍ୟରେ ବିକ୍ରି କରିବା ପାଇଁ କାରଣ ରହିଛି। କାରଣ ଏହି ମାଛ କ୍ରାକରୁ କ୍ୟାପସୁଲ ଏବଂ ସୁପ୍ ତିଆରିରେ ବ୍ୟବହୃତ ହୋଇଥାଏ। ଏହି ମାଛ ବିଦେଶ ବଜାରରେ ଅଧିକ ଚାହିଦା ହେତୁ ଏତେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ପାରାଦୀପରୁ ଦୀଘା ଇଷ୍ଟରୀରେ ମାଛ ମାର୍କେଟରେ ଥିବା ବିରାଟ ଆକାରର ତେଲିଆ ଭୋଲା ମାଛକୁ ଦେଖି ନିଲାମ ଡକାଯାଇଥିଲା। ଶେଷରେ 1,60,000 ଟଙ୍କାରେ 2 କୁଇଣ୍ଟାଲର ମାଛକୁ ବିକ୍ରି ହୋଇଛି।